ଫେବିକ୍ୱିକ୍ରେ ଟ୍ରିଟମେଣ୍ଟ କରିଲେ ଡାକ୍ତର। ଆଖି ପାଖରେ ଆଘାତ ଲାଗିବା ପରେ ସେଠାରେ ଷ୍ଟିଚ୍ ନ ପକାଇ ଫେବିକ୍ୱିକ୍ ଲଗାଇଦେଲେ ଡାକ୍ତର। ତେବେ ମିରଟରେ ଘଟିଛି ଏଭଳି ଆଶ୍ଚର୍ଯ୍ୟକର ଘଟଣା। ତେବେ ଏ ଘଟଣା ଯିଏ ଶୁଣୁଛି, ସିଏ ଆଶ୍ଚର୍ଯ୍ୟ ହୋଇପଡ଼ୁଛି। ତେବେ ହଁ, ଜଣେ ଡାକ୍ତରଙ୍କର ଏଭଳି ଅବହେଳା ସମସ୍ତଙ୍କୁ ଚକିତ କରିଛି। କୁହାଯାଉଛି, 5 ଟଙ୍କିଆ ଫେବିକ୍ୱିକ୍ ଲଗାଇବା ପରେ ପିଲାଟି ରାତି ସାରା ଯନ୍ତ୍ରଣାରେ ଛଟପଟ ହୋଇଥିଲା। ପରଦିନ ତାକୁ ଏକ ହସ୍ପିଟାଲକୁ ନିଆଯିବା ବେଳେ ସେଠାରେ ଡାକ୍ତର ଫେବିକ୍ୱିକ୍ ବାହାର କରିବାକୁ 3 ଘଣ୍ଟାର ସମୟ ଲାଗିଥିଲା। ଏହାପରେ ତାଙ୍କର ଆଖି ପତାକୁ ସିଲେଇ କରାଯାଇଥିବା କଥା ଏବେ ସାମ୍ନାକୁ ଆସିଛି। ସୂଚନା ରହିଛି, ଘଟଣାଟି ଘଟିଛି ମିରଟର ଜାଗୃତି ବିହାରରେ। ଏଠାରେ ରହୁଥିବା ଫାଇନାନ୍ସର ସର୍ଦ୍ଦାର ଜନପ୍ରୀତ ସିଂଙ୍କର 1.5 ବର୍ଷର ପୁଅ ମନରାଜଙ୍କ ସହ ଏଭଳି ଅଭାବନୀୟ ଘଟଣା ଘଟିଛି। ଖେଳିବା ସମୟରେ ମନରାଜଙ୍କ ଆଖି ଉପରେ ଆଘାତ ଲାଗିଥିଲା। ତେବେ ସେଠାରେ ଅଧିକ ରକ୍ତସ୍ରାବ ହେବାରୁ ପରିବାର ଲୋକେ ମନରାଜଙ୍କୁ ଘରୋଇ ହସ୍ପିଟାଲକୁ ନେଇଯାଇଥିଲେ। ତେବେ ସେଠାରେ ଥିବା ଡାକ୍ତର ଚିକିତ୍ସା କରିବା ପରିବର୍ତ୍ତେ 5 ଟଙ୍କିଆ ଫେବିକ୍ୱିକ୍ ଆଣିବାକୁ କହିଥିଲେ। ଡାକ୍ତରଙ୍କର କଥା ମାନି ପରିବାର ଲୋକେ ଫେବିକ୍ୱିକ୍ ଆଣିବା ପରେ ଆଘାତ ଲାଗିଥିବା ସ୍ଥାନକୁ ସଫା ନ କରି ତା ଉପରେ ଫେବିକ୍ୱିକ୍ ଲଗାଇ ଦେଇଥିଲେ। ସିଲେଇ ନ କରି ଡାକ୍ତର ଏଭଳି କରିବା ପରିବାର ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ତେବେ ମନରାଜ ଜୋରରେ କାନ୍ଦିବା ଦେଖି ଯନ୍ତ୍ରଣା କିଛି ସମୟ ମଧ୍ୟରେ କମ୍ ହୋଇଯିବ ବୋଲି କହିଥିଲେ ଡାକ୍ତର। କିନ୍ତୁ ଯନ୍ତ୍ରଣା କମ୍ ନ ହୋଇ ବଢ଼ିବାକୁ ଲାଗିଥିଲା। ମନରାଜକୁ ଯନ୍ତ୍ରଣାରେ ଦେଖି ପରିବାର ଲୋକେ ତାଙ୍କୁ ଅନ୍ୟ ଏକ ଡାକ୍ତରଖାନା ନେଇଥିଲେ। ସେଠାରେ ଡାକ୍ତର ଏଭଳି ଚିକିତ୍ସା ପାଇଁ ବିରକ୍ତି ପ୍ରକାଶ କରିବା ସହିତ 3 ଘଣ୍ଟା ପରିଶ୍ରମ କରି କ୍ଷତ ସ୍ଥାନରୁ ଫେବିକ୍ୱିକ୍ କାଢ଼ିଥିଲେ। ଏବେ ମନରାଜଙ୍କର କ୍ଷତ ସ୍ଥାନକୁ ସିଲେଇ କରାଯାଇଥିବା ବେଳେ ସେ ସୁସ୍ଥ ହେଉଛନ୍ତି। ତେବେ ଫେବିକ୍ୱିକ୍ ଆଖି ଭିତରକୁ ଚାଲି ଯାଇଥିଲେ ମନରାଜ ଦୃଷ୍ଟିଶକ୍ତି ହରାଇଥାନ୍ତେ ବୋଲି କହିଛନ୍ତି ସିଲେଇ କରିଥିବା ଡାକ୍ତର। ତେବେ ପରିବାର ଲୋକେ ଏନେଇ ଅଭିଯୋଗ କରିବା ପରେ ଏବେ ଯାଞ୍ଚ ନିର୍ଦ୍ଦେଶ ଦେଇଛନ୍ତି ମିରଟର ସିଏମ୍ଓ ଡାକ୍ତର ଅଶୋକ କାଟାରିଆ। ଯାଞ୍ଚ ପରେ ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।